ପ୍ରାର୍ଥୀ ତ ଆମେ ବିଜେପିକୁ ସମର୍ଥନ କରୁଛୁ, ସହଯୋଗୀ ସଦସ୍ୟ ଭାବରେ ଆମେ ଅଛୁ, ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛୁ, ଦଳ ସାଥିରେ ଅଛୁ। ତେଣୁକରି ଆମର ଯାହା ନିର୍ଦ୍ଦେଶ ଥିଲା ସେଇ ଅନୁଯାୟୀ ମତଦାନ କରିଛୁ ଆମେ। ଏବଂ ଆପଣ ଦେଖିବେ, ବିଜେଡ଼ି କଂଗ୍ରେସର ଯେଉଁ ଅସାଧୁ ମେଣ୍ଟ ହେଇଛି, ଇଏ କୌଣସି ବିଧାୟକ ନ ବସାଇ ତାଙ୍କର ମନମାନି କରିକି ଦେଇ ଦେଇଛନ୍ତି, ବିଧାୟକମାନେ ଜବରଦସ୍ତି ଲଦି ଦେଇଛନ୍ତି। ତେଣୁକରି ବିବେକାନୁମୋଦିତ ଭୋଟରେ ଦିଲ୍ଲୀପ ରାୟ ଜିତୁଛନ୍ତି।
ଆପଣ କେମିତି ପ୍ରିଫରେନ୍ସିଆଲ ଭୋଟ ରହିଲା, ଆପଣ କେମିତି ଭୋଟ ଦେଲେ ଏଥର?
ନିଶ୍ଚିନ୍ତ ଭାବରେ ଆମର ଅନୁଭୂତି ତ ନଥିଲା। ପ୍ରଥମ ଥର ପାଇଁ ଯେତେବେଳେ ରାଜ୍ୟସଭାର ମତଦାନ କରୁଥିଲୁ, ଉତ୍ସାହିତ ଥିଲୁ। ଆମକୁ ବ୍ୟାପକ ଟ୍ରେନିଂ ମଧ୍ୟ ଦିଆଯାଇଥିଲା କେମିତି ମତଦାନ କରାହେବ, ଏବଂ ଆମେ ଦେଖିଲୁ ଏବଂ ମତଦାନ କଲୁ। ବହୁତ ଉତ୍ସାହ ଥିଲା ଏବଂ ଉଦ୍ଦୀପନା ସହ ମତଦାନ ଯାହା ନିର୍ଦ୍ଦେଶ ଥିଲା କରାଯାଇଛି।
ଆପଣ ଭୋଟଟି କୁଆଡ଼େ ଗଲା ଜାଣିପାରିବେ?
ନିଶ୍ଚିନ୍ତ ଭାବରେ ଆପଣ ଦଳ ଯାହା ନିଷ୍ପତ୍ତି ସେଇ ଅନୁଯାୟୀ ଯାଇଛି। ପ୍ରାର୍ଥୀ ତ ଆମେ ବିଜେପିକୁ ସମର୍ଥନ କରୁଛୁ, ସହଯୋଗୀ ସଦସ୍ୟ ଭାବରେ ଆମେ ଅଛୁ, ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛୁ, ଦଳ ସାଥିରେ ଅଛୁ। ତେଣୁକରି ଆମର ଯାହା ନିର୍ଦ୍ଦେଶ ଥିଲା ସେଇ ଅନୁଯାୟୀ ମତଦାନ କରିଛୁ ଆମେ। ଏବଂ ଆପଣ ଦେଖିବେ, ବିଜେଡ଼ି କଂଗ୍ରେସର ଯେଉଁ ଅସାଧୁ ମେଣ୍ଟ ହେଇଛି, ଇଏ କୌଣସି ବିଧାୟକ ନ ବସାଇ ତାଙ୍କର ମନମାନି କରିକି ଦେଇ ଦେଇଛନ୍ତି, ବିଧାୟକମାନେ ଜବରଦସ୍ତି ଲଦି ଦେଇଛନ୍ତି। ତେଣୁକରି ବିବେକାନୁମୋଦିତ ଭୋଟରେ ଦିଲ୍ଲୀପ ରାୟ ଜିତୁଛନ୍ତି।
ଆପଣ କେମିତି ପ୍ରିଫରେନ୍ସିଆଲ ଭୋଟ ରହିଲା, ଆପଣ କେମିତି ଭୋଟ ଦେଲେ ଏଥର?
ନିଶ୍ଚିନ୍ତ ଭାବରେ ଆମର ଅନୁଭୂତି ତ ନଥିଲା। ପ୍ରଥମ ଥର ପାଇଁ ଯେତେବେଳେ ରାଜ୍ୟସଭାର ମତଦାନ କରୁଥିଲୁ, ଉତ୍ସାହିତ ଥିଲୁ। ଆମକୁ ବ୍ୟାପକ ଟ୍ରେନିଂ ମଧ୍ୟ ଦିଆଯାଇଥିଲା କେମିତି ମତଦାନ କରାହେବ, ଏବଂ ଆମେ ଦେଖିଲୁ ଏବଂ ମତଦାନ କଲୁ। ବହୁତ ଉତ୍ସାହ ଥିଲା ଏବଂ ଉଦ୍ଦୀପନା ସହ ମତଦାନ ଯାହା ନିର୍ଦ୍ଦେଶ ଥିଲା କରାଯାଇଛି।
ଆପଣ ଭୋଟଟି କୁଆଡ଼େ ଗଲା ଜାଣିପାରିବେ?
ନିଶ୍ଚିନ୍ତ ଭାବରେ ଆପଣ ଦଳ ଯାହା ନିଷ୍ପତ୍ତି ସେଇ ଅନୁଯାୟୀ ଯାଇଛି।